ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2024 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଖୁସି ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ଆର୍ଥିକ ସ୍ଥିତି, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ ଜୀବନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ବନ୍ଧୁଗଣ, ଭିଡ଼ିଓର ଶେଷ ଭାଗରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ। ତ ଆସନ୍ତୁ ଜାଣିବା 2024 ବର୍ଷଟି ଆପଣଙ୍କ ପାଇଁ କେମିତି କଟିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ 2024 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ଲଗ୍ନ ଭାବରେ କେତୁଙ୍କ ଉପସ୍ଥିତି ଆପଣଙ୍କ ସ୍ୱଭାବରେ ଆକ୍ରାମକତା ବୃଦ୍ଧି କରିବ। ଏହା ବ୍ୟତୀତ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଏହି ବର୍ଷ ଆପଣ ନିଜ ଉପରେ ଧ୍ୟାନ ନ ଦେଇ ଅନ୍ୟମାନଙ୍କୁ ଅଧିକ ପ୍ରାଥମିକତା ଦେବେ। ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ତଥା ଅଶୁଭ ଗ୍ରହର ପ୍ରଭାବ କାରଣରୁ ନାନା ପ୍ରକାରର ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ଏହି ଅବଧିରେ ଆପଣ ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। 1 ମଇ 2024 ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ଆକସ୍ମିକ ସମସ୍ୟାକୁ ବୃଦ୍ଧି କରିବ। କିନ୍ତୁ 1 ମଇ ପରେ ଦେବଗୁରୁ ବୃହସ୍ପତି ନବମ ଭାବକୁ ଗୋଚର କରିବେ, ଯାହାଫଳରେ ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ଅଧିକ ରହିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ 2024 ବର୍ଷଟି ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ଦଶମ ଭାବରେ କୌଣସି ଗ୍ରହଙ୍କର ଅନୁକୂଳ ବା ପ୍ରତିକୂଳ ପ୍ରଭାବ ପଡ଼ୁନାହିଁ। ଅବଶ୍ୟ ବୃହସ୍ପତି ଓ ଶନିଙ୍କ ପ୍ରଭାବ କାରଣରୁ ଦ୍ୱାଦଶ ଭାବ ସକ୍ରିୟ ରହିବ, ଯାହାଫଳରେ ଆପଣଙ୍କୁ ବିଦେଶରୁ ଉତ୍ତମ ଅବସର ପ୍ରାପ୍ତି ହେବ। ବୁଧ ଆପଣଙ୍କ ଲଗ୍ନ ଭାବର ସ୍ୱାମୀ ରୂପରେ ଆପଣଙ୍କ ଦୈନିକ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାନ୍ତି। ସେଥିପାଇଁ ବୁଧଙ୍କ ବକ୍ରି ସ୍ଥିତିରେ ଗୋଚର କାରଣରୁ ଦୈନିକ କାର୍ଯ୍ୟରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। 2 ଏପ୍ରିଲରୁ 25 ଏପ୍ରିଲ, 5 ଅଗଷ୍ଟରୁ 29 ଅଗଷ୍ଟ ଏବଂ 26 ନଭେମ୍ବରରୁ 16 ଡିସେମ୍ବର, ଏହିସବୁ ଅବଧିରେ ବୁଧ ବକ୍ରି ସ୍ଥିତିରେ ରହିବେ। ସେଥିପାଇଁ ଏହି ଅବଧିରେ ଯେକୌଣସି ପ୍ରକାର ନିର୍ଣ୍ଣୟ ବୁଝି ବିଚାରି ନିଅନ୍ତୁ। ଆର୍ଥିକ ଦେବା ନେବାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। କିନ୍ତୁ 23 ସେପ୍ଟେମ୍ବରରୁ 10 ଅକ୍ଟୋବର ପର୍ଯ୍ୟନ୍ତର ସମୟ ଆପଣଙ୍କ କାର୍ଯ୍ୟକ୍ଷେତ୍ର ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ, କାହିଁକି ନା ବୁଧ ଉଚ୍ଚସ୍ଥ ହୋଇ ବିରାଜିତ ରହିବେ। କନ୍ୟା ରାଶିର ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ 2024 ବର୍ଷଟି ମଧ୍ୟମ ଧରଣର ରହିବ। 5 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଏହି ଅବଧିରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ଉଚ୍ଚସ୍ଥ ମଙ୍ଗଳ ଆପଣଙ୍କ ପଞ୍ଚମ ଭାବରେ ଗୋଚର କରିବେ, ଯାହାର ପରିଣାମ ସ୍ୱରୂପ ଆପଣ ଉର୍ଜାବାନ ଅନୁଭବ କରିବେ ଏବଂ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବେ ଏବଂ ଆପଣ ନିଜ ଲକ୍ଷ୍ୟ ପ୍ରତି ସମର୍ପିତ ରହିବେ। କଠିନ ପରିଶ୍ରମ କରି ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସମର୍ଥ ହେବେ। ପଞ୍ଚମ ଭାବର ସ୍ୱାମୀ ଶନି ଷଷ୍ଠ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ସଫଳତା ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଅର୍ଜନ କରିବେ। କିନ୍ତୁ ଶିକ୍ଷା ସଂଶୋଧନ କିମ୍ବା ଡକୁମେଣ୍ଟ ଆଦି କ୍ଷେତ୍ରରେ ବଡ଼ ସମସ୍ୟା ଉତ୍ପନ୍ନ ହେବାର ଆଶଙ୍କା ରହିଛି। 1 ମଇକୁ ବୃହସ୍ପତି ନବମ ଭାବକୁ ଗୋଚର କରିବେ, ଯାହାଫଳରେ ଉଚ୍ଚଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ଗୁରୁଜନଙ୍କ ପକ୍ଷରୁ ପୂର୍ଣ୍ଣ ସମର୍ଥନ ପ୍ରାପ୍ତି ହେବ।
ଏବଂ ଭାଗ୍ୟର ସହଯୋଗ ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 1 ମଇ 2024 ପର୍ଯ୍ୟନ୍ତ ବୃହସ୍ପତି ଓ ଶନିଙ୍କ ଦୋହରା ଗୋଚର କାରଣରୁ ଆପଣଙ୍କ ଅଷ୍ଟମ ଭାବ ଓ ଦ୍ୱାଦଶ ଭାବ ସକ୍ରିୟ ରହିବ, ଯାହାଫଳରେ ଏହି ସମୟ ଯେକୌଣସି ପ୍ରକାର ନିବେଶ ପାଇଁ ଉତ୍ତମ ନୁହେଁ। ଯଦି ଆପଣଙ୍କ କୁଣ୍ଡଳୀରେ ଆପଣଙ୍କ ଦଶା ପ୍ରତିକୂଳ ଅଛି, ତାହେଲେ ଆପଣଙ୍କୁ ଆର୍ଥିକ ଜୀବନରେ ଉଚ୍ଚ ନୀଚ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ସପ୍ତମ ଭାବରେ ରାହୁଙ୍କ ଉପସ୍ଥିତି କାରଣରୁ ଜୀବନସାଥୀ ଆପଣଙ୍କ ପ୍ରତି ଅସହଜ ଅନୁଭବ କରିବେ। ରାହୁଙ୍କ ଏହି ସ୍ଥିତି ବୈବାହିକ ଜୀବନରେ ଭୁଲ ବୁଝାମଣା ଉତ୍ପନ୍ନ କରିବ। ଏହା ବ୍ୟତୀତ 1 ମଇ 2024 ପର୍ଯ୍ୟନ୍ତ ସପ୍ତମ ଭାବର ସ୍ୱାମୀ ବୃହସ୍ପତି ଅଷ୍ଟମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ ଦାମ୍ପତ୍ୟ ଜୀବନରେ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବୃହସ୍ପତିଙ୍କ ନବମ ଭାବକୁ ଗୋଚର ପରେ ସ୍ଥିତିରେ ସୁଧାର ଆସିବ ଏବଂ ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ପଞ୍ଚମ ଭାବର ସ୍ୱାମୀ ଶନିଙ୍କ ଷଷ୍ଠ ଭାବରେ ଉପସ୍ଥିତି ପ୍ରେମ ଜୀବନରେ ଭୁଲ ବୁଝାମଣା ଉତ୍ପନ୍ନ କରିବ। ପ୍ରେମ ଜୀବନରେ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ପ୍ରେମ ଜୀବନରେ ସାବଧାନ ରହିବାର ଆବଶ୍ୟକତା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷର ପ୍ରଥମାର୍ଦ୍ଧ ସମୟ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। 1 ମଇ 2024 ପର୍ଯ୍ୟନ୍ତ ଆପଣଙ୍କ ଦ୍ୱାଦଶ ଭାବ ଏବଂ ଅଷ୍ଟମ ଭାବ ସକ୍ରିୟ ରହିବ ଏବଂ ଚତୁର୍ଥ ଭାବର ସ୍ୱାମୀ ବୃହସ୍ପତି ଅଷ୍ଟମ ଭାବରେ ଗୋଚର କରିବେ, ଯାହାକି ପାରିବାରିକ ଜୀବନ ପାଇଁ ପ୍ରତିକୂଳ ସିଦ୍ଧ ହେବ। ଏହି ଅବଧିରେ ଆପଣ ନାନା ପ୍ରକାର ପାରିବାରିକ ସମସ୍ୟା ଦେଇ ଗତି କରିବେ। ଏହା ବ୍ୟତୀତ ମାତା ଓ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। 1 ମଇ 2024 ପରେ ବୃହସ୍ପତି ଆପଣଙ୍କ ନବମ ଭାବରେ ଗୋଚର କରିବେ, ଯାହାଫଳରେ ପାରିବାରିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ଲାଗିବ। ଗୃହରେ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ଆପଣଙ୍କ ଲଗ୍ନ ଭାବରେ କେତୁଙ୍କ ଉପସ୍ଥିତି ଆପଣଙ୍କ ସ୍ୱଭାବରେ ଆକ୍ରାମକତା ବୃଦ୍ଧି କରିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଆପଣଙ୍କୁ ଆକସ୍ମିକ କୌଣସି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟହ ଭଗବାନ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରି ଦୁବ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2024 ବର୍ଷର କନ୍ୟା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।